ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୋଡମପେଟ୍ଟା ବନ୍ଦର ସମୁଦ୍ର ଜଳରେ ଜଣେ ଶିଶୁ ସ୍କୁଲରୁ ଫେରି ତାଙ୍କ ଅଜା ସହ ସମୁଦ୍ର କୂଳକୁ ସାଙ୍ଗରେ ଯାଇ ସମୁଦ୍ରରେ ବୁଡ଼ିଯାଇଥିବା ଖବର ସାମ୍ନାକୁ ଆସିଛି। ସମୁଦ୍ରକୂଳିଆ ପୋଡମପେଟ୍ଟା ଅଞ୍ଚଳର ନୋଳିଆ ସମ୍ପ୍ରଦାୟର ମତ୍ସ୍ୟଜୀବୀ ପରିବାରର ଲୋକେ ମୁଖ୍ୟତଃ ସମୁଦ୍ର ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ସେମାନଙ୍କର ପିଲା କୁଟୁମ୍ବ ସହ ସମୁଦ୍ରକୂଳିଆ ଅଞ୍ଚଳରେ ବସବାସ କରୁଥିବାର ଏକ ସ୍ୱାଭାବିକ କଥା ଅଟେ। କେତେବେଳେ କାହାର ସମୁଦ୍ର ଗର୍ଭରେ ଭାସି ବୁଡ଼ି ମରିଯାଇଥିବା କଥା ଏକ ସାଧାରଣ କଥା ଅଟେ। ଏଭଳି ଅନେକ ଶହ ଶହ ହଜାର ହଜାର ସଂଖ୍ୟାରେ ମୃତ୍ୟୁବରଣ କରିଛନ୍ତି। ଏହି ଅନୁରୂପ ସଦୃଶ ଶନିବାର ଦିନ ଏଭଳି ଏକ ଦୁର୍ଭାଗ୍ୟଜନକ ଅଭାବନୀୟ ଘଟଣା ଘଟିଯାଇଛି। ସମୁଦ୍ରକୂଳିଆ ପୋଡମପେଟ୍ଟା ଗ୍ରାମର ଏନ୍ ଗୁରେୟାଙ୍କ 7 ବର୍ଷର ଶିଶୁପୁତ୍ରଙ୍କ ସମୁଦ୍ର ଜଳରେ ବୁଡ଼ି ମୃତ୍ୟୁ ହୋଇଛି। ଉକ୍ତ ଶିଶୁପୁତ୍ରର ମୃତଦେହକୁ ନେଇ ଛତ୍ରପୁର ଉପଖଣ୍ଡ ହସ୍ପିଟାଲରେ ବ୍ୟବଚ୍ଛେଦ କରାଯାଇଥିବା ବେଳେ ଘଟଣାସ୍ଥଳରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ତାଙ୍କ ସହକର୍ମୀଙ୍କ ସହ ହସ୍ପିଟାଲ ପରିଦର୍ଶନ ଯାଇ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଉକ୍ତ ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି। ସମୁଦ୍ରକୂଳିଆ ଅଞ୍ଚଳର ପୋଡମପେଟ୍ଟା ଗ୍ରାମରେ ସୁରକ୍ଷିତ ଆଡ଼ିବନ୍ଧ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବା ନିମନ୍ତେ ସ୍ଥାନୀୟ ଅଞ୍ଚଳର ଲୋକ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଗଞ୍ଜାମରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।